ମହାଶୟ, ଆପଣଙ୍କର ଭିଣୋଇ ମତ୍ସ୍ୟେଶ୍ୱର ବିରାଟ ରାଜା ଆପଣଙ୍କୁ ଚନ୍ଦନ ଯାତ୍ରା ଉତ୍ସବକୁ ଡକାଇ ଅଛନ୍ତି। ଯଥାଶୀଘ୍ର ହୋଇ ଏହି ମଞ୍ଚ ଉପରେ ଉପସ୍ଥିତ ହୋଇଯାଆନ୍ତୁ।
ଆଗତମ ସେନାପତି କୀଚକ ମହାରଥି ସଧୀରಂ ସପୁରୁଷಂ ବାୟୁଭ୍ୟ ପରିବେଷ୍ଟିତಂ ସଧୃତାତନಂ ଧୌତ ସର୍ବାଙ୍ଗେ ବିଲୋପନಂ ସୁବାସିତಂ ଚନ୍ଦନಂ ଶ୍ରାବଣಂ କୁଣ୍ଡଲସ୍ୟಂ ଜଟାୟಂ ଦୃଶ୍ୟମାନಂ କୁସୁମಂ ଶୁଭବାନಂ ଯୌବନಂ ମନଲୋଭଃ ଦାଦୁଲ୍ୟବାଲକେଶ ମନ୍ଦମନ୍ଦಂ ମାରୁତ ଫାଲେ ଶୋଭାତିଳକಂ ସ୍ୱୟଂ ବିରାଜିତಂ ସିଂହଗମनं ଗତେ ମହାବୀର କୀଚକ। ଯାତ୍ରା ନିମନ୍ତେ ଗମଇ, ଯାତ୍ରା ନିମନ୍ତେ ଗମଇ, କୀଚକ ଜେନା ହେ, ଯାତ୍ରା ନିମନ୍ତେ ଗମଇ। ବାନ୍ଧିଛନ୍ତି ଶତ୍ରୁ ହାତେ, ବାନ୍ଧିଛନ୍ତି ଶତ୍ରୁ ମର୍ଦନ ବାଲା ହେ, ଯାତ୍ରା ନିମନ୍ତେ ଗମଇ। ବେନି ବାହୁ ଦୋହଳାଇ ସଭାରେ ମିଳିଲେ ଯାଇ, ସଭାରେ ମିଳିଲେ ଯାଇ। ବଳିଆର ସିଂହ ଚାହିଁ, ବଳିଆର ସିଂହ ଚାହିଁ କରେ ଭାବନା ହେ, ଯାତ୍ରା ନିମନ୍ତେ ଗମଇ।
ପୁରଜନେ ବିରାଟ ଯେ କହନ୍ତି ବଚନ। କୀଚକ ହୃଦେ ଲଗାଅ ଏହି ଚୁଆ ଚନ୍ଦନ। ଅର୍ଘ୍ୟ ବନ୍ଦାପନା କରି ସର୍ବ ନାରୀ ମିଲି। କୁସୁମ ହାର ଲମ୍ବାଇ ଘେନି ହୁଳହୁଳି।
ଶୁଣି ଏ ବାଚନ ଦାସୀ ଯେ ବେଗେ ଚଳିଲା ଗଲେ, ବେଗେ ଚଳିଲା।
ପଥେ ମାମୁଁ କହ ସତେ। ମାମୁଁ, ବିଳମ୍ବ ହେଲା କି ନିମନ୍ତେ ମାମୁଁ କହ ସତେ।
କୀଚକକୁ ଦେଖି ବିରାଟ ଯେ ନିଜ ଆସନ ଉଠି। କୋଳଗତ କରି ତାହାଙ୍କୁ ଯେ ଗୁରୁ ନେଲେ ପାଛୋଟି। ଦିବ୍ୟ ଆସନରେ ବସାଇ ଯେ କହେ ମଧୁର ବାଣୀ। ଆହା ମୋ ପରାଣ ସଙ୍ଗାତ ହେ ବୀର ମୁକୁଟମଣି।
ପାରଙ୍କಂ ତେଜି କୀଚକಂ ଭୀଷ୍ମ ସୁବଚନ ଚ ବୟନ୍ତି ମମ ଭିଡ଼।